ମୋଦି ସରକାରଙ୍କ 4 ବର୍ଷର ରିପୋର୍ଟ କାର୍ଡରେ ଓଡ଼ିଶା ସମ୍ପର୍କିତ ତଥ୍ୟ ବାସ୍ତବତାଠାରୁ ବହୁତ ଦୂରରେ ରହିଥିବା ନେଇ ବିଜେଡିର ଅଭିଯୋଗ ଏବଂ ବିଜେଡି ପଚାରିଥିବା 5ଟି ପ୍ରଶ୍ନ ଉପରେ ସିଧା ସିଧା ଉତ୍ତର ରଖିପାରି ନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ଏତିକି କହିଛନ୍ତି, ମୋ ସହିତ ଚାହା ପିଇବାକୁ ଆସିବେ, ମୁଁ ଗୋଟି ଗୋଟି କରି ତଥ୍ୟ ସହ ବୁଝାଇଦେବି। ସେପଟେ ବିଜେଡି କିନ୍ତୁ ଧର୍ମେନ୍ଦ୍ରଙ୍କୁ ପାଲଟା ଖୋଲା ବିତର୍କ କରିବା ପାଇଁ ଆହ୍ୱାନ କରିଛି। ଟି ପାର୍ଟି ନୁହେଁ, ବରଂ ଖୋଲା ବିତର୍କ ହେଉ, ତଥ୍ୟଭିତ୍ତିକ କଥା ଆମେ ରଖିବୁ ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ।
ସମସ୍ତେ ସେମାନେ ପ୍ରତାପ ଦେବଙ୍କଠୁ ଆରମ୍ଭ କରିକି ଅରୁଣ ସାହୁଙ୍କ ପର୍ଯ୍ୟନ୍ତ ସେମାନେ ମୋର ସବୁ ବନ୍ଧୁ। ଯଦି ସେମାନେ ଅନୁମତି ନେଇକି, ତାଙ୍କ ତୃତୀୟ ମହଲାର ଅନୁମତି ନେଇକି ମୋ ପାଖକୁ ଆସିବେ, ମୁଁ ତାଙ୍କୁ ସବୁ ତଥ୍ୟ ପ୍ରମାଣ ସହ ବୁଝେଇଦେବି, ଚା ବି ପିଏଇବି, ବୁଝେଇଦେବି। ତାଙ୍କୁ ଯାହା କୁହାଯାଉଛି ବୁଝିଲା ପରେ ବି ସେମାନେ ଅବୁଝା ହେଇକି କହୁଛନ୍ତି। ଉଚିତ ହେଇଥାନ୍ତା ଯଦି ସିଏ ଏ ତଥ୍ୟ ଗୁଡ଼ିକ ଭୁଲ ତାଙ୍କର ସରକାରୀ ବିଭାଗୀୟ ଅଧିକାରୀମାନଙ୍କୁ କହିଥାନ୍ତେ ତାର ତଥ୍ୟକୁ ଦେବା ପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ତର୍କ କରିବା ପାଇଁ କେଉଁଠି ପରମିଶନର ଆବଶ୍ୟକତା ନାହିଁ ଏବଂ ଯେଉଁ ବିଷୟରେ ଆଲୋଚନା କରୁଛନ୍ତି, ଯେଉଁ ବିଷୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଟିପ୍ପଣୀ ରଖୁଛନ୍ତି, ସେଟା ଜନତାଙ୍କ ଦରବାରରେ ସ୍ପଷ୍ଟ ଆକାରରେ ସମସ୍ତଙ୍କ ସାମ୍ନାରେ ଖୋଲା ବହି ହିସାବରେ ଅଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଉ ଆମର ଏଇଟା ବ୍ୟକ୍ତିଗତ କଥା ନୁହେଁ, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ନୁହେଁ, ଏଇଟା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର କଥା, ଓଡ଼ିଶାର ବିକାଶର କଥା ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି ସବକା ସାଥ ସବକା ବିକାଶର କଥା ଏଟା। ତେଣୁକରି ଏଟା ଏକାଠିଆ ନିଶ୍ଚିତ ଭାବରେ ଦୃଢ଼ତା ସହିତ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ। ଖୋଲା ବିତର୍କକୁ ଦୃଢ଼ତା ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ସ୍ୱୀକାର କରୁଛୁ।